ମାଟି ଘରେ ବିଶ୍ୱକପ୍ ତାରକା। ଝାଟି ମାଟିର ଖପର ଘରେ ରହୁଛନ୍ତି ବିଶ୍ୱକପ୍ ପାଇଁ ଗଠିତ ଭାରତୀୟ ଦଳର ଖେଳାଳି ନୀଲମ ସଞ୍ଜୀବ ଖେସ୍ଙ୍କ ପରିବାର। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର ସାରନୋଟାଲ ଗାଁର ନୀଲମଙ୍କ ଘର। ଚାଷୀ ପରିବାରରୁ ଯାଇ ଭାରତୀୟ ହକି ଦଳର ନିର୍ଭରଯୋଗ୍ୟ ଡିଫେଣ୍ଡର ଭାବେ ସ୍ଥାନ ପାଇବାରେ ସକ୍ଷମ ହୋଇଛନ୍ତି ନୀଲମ ସଞ୍ଜୀବ ଖେସ୍। ନୀଲମଙ୍କ ଏହି ଘରକୁ ଦେଖିଲେ ଆଧୁନିକତାର ଯୋଜନା ଦୂରରେ ଥିବା ଜଣାପଡ଼େ। ନୀଲମଙ୍କ ପରିବାର କହିଲେ ବାପା ବିପିନ ଖେସ୍, ମା ଜିରା ଖେସ୍ ଏବଂ ଦୁଇ ଭଉଣୀ। 40 ବର୍ଷ ପୂର୍ବେ ଧାର କରଜ କରି ଏହି ମାଟି ଘରକୁ ତିଆରି କରିଥିଲେ ସଞ୍ଜୀବଙ୍କ ବାପା। ନିଜସ୍ୱ ଚାଷ ଜମି କହିଲେ ମାତ୍ର 45 ଡିସମିଲ ଜାଗା। ଏତିକିରେ ଧାନ ଚାଷ କରିବା ସମ୍ଭବ ହେଉନଥିବାରୁ କିଛି ପନିପରିବା ଚାଷ କରୁଛନ୍ତି ନୀଲମଙ୍କ ବାପା। ନୀଲମଙ୍କ ସ୍ୱପ୍ନ କିନ୍ତୁ ଭିନ୍ନ ଥିଲା। ରାତିର ଡିବିରିର ଝାପ୍ସା ଆଲୁଅ ଏହାକୁ ଦାବି ପାରିନଥିଲା। ସେ କଷ୍ଟ ଜିଦ୍ରେ ପରିଣତ ହୋଇଥିଲା। ସବୁ ପ୍ରକାର କଷ୍ଟ ସତ୍ତ୍ୱେ ସେ ହକି ଖେଳି ଚାଲିଥିଲେ। ଫରୱାର୍ଡ ଖେଳାଳି ହେବା ପାଇଁ ସମସ୍ତଙ୍କ ଆଗ୍ରହ ଥିବା ଦେଖି ସେ ପିଲାବେଳୁ ଡିଫେଣ୍ଡର ହେବେ ବୋଲି ସ୍ଥିର କରିଥିଲେ। ହକି ଭୂସ୍ୱର୍ଗ କୁହାଯାଉଥିବା ସୁନ୍ଦରଗଡ଼ରେ କଳାକୁ ଚିହ୍ନିବାରେ ସେଠାକାର ଲୋକ ଭୁଲ କରନ୍ତି ନାହିଁ। ସେମାନେ ବି ନୀଲମକୁ ଉତ୍ସାହିତ କରିଥିଲେ। ସ୍କୁଲର ଖେଳ ଶିକ୍ଷକଙ୍କ ପରାମର୍ଶ କ୍ରମେ ନୀଲମକୁ ସାଇ ସ୍ପୋର୍ଟସ ହଷ୍ଟେଲ ଯିବାକୁ ଅନୁମତି ମିଳିଥିଲା। ସେବେଠାରୁ ଆଉ ପଛକୁ ଫେରି ନାହାନ୍ତି ନୀଲମ। 2016ରେ ଜାତୀୟ ଦଳର ସ୍ଥାନ ପାଇବାଠାରୁ ଏବେ ସୁଦ୍ଧା 34ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିସାରିଲେଣି ସଞ୍ଜୀବ। ଏବେ ଭାରତୀୟ ଦଳରେ ଡିଫେଣ୍ଡର ଭାବେ ସ୍ଥାନ ବଜାୟ ରଖି ଚଳିତ ବିଶ୍ୱକପ୍ରେ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବାକୁ ଯାଉଛନ୍ତି 23 ବର୍ଷୀୟ ନୀଲମ ସଞ୍ଜୀବ ଖେସ୍। ଚଳିତ ଥର ବିଶ୍ୱକପ୍ ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍ ଭାରତୀୟ ଦଳ ପକ୍ଷରୁ ଖେଳୁଥିବାରୁ ପରିବାର ଓ ସାଙ୍ଗସାଥୀଙ୍କ ଖୁସି କହିଲେ ନସରେ। କିନ୍ତୁ ସଞ୍ଜୀବଙ୍କ ଏହି ଘରକୁ ଦେଖିଲେ ଜଣାପଡ଼େ କେତେ ବିକଶିତ ସଞ୍ଜୀବଙ୍କ ଘର ଏବଂ ଗାଁ ପରିବେଶ।